ଗୁଲୁ, ଆଜି ତମର କ'ଣ ନଣ୍ଡା ହେଇଛ କ'ଣ ପାଇଁ? ହୁଁ? କ'ଣ? ହଉ, ଜେଜେମାକୁ ଚୁଟି ଦେଇଛ? ହଁ ନା। ତମେ ତାହେଲେ ଜେଜେମାକୁ ଚୁଟି ହେଇକି ଦେଇଛ, କ'ଣ ପାଇଁ ଦେଇଛ? ଜେଜେମା କୁଆଡ଼େ ଯାଇଛନ୍ତି?
ଜେଜେମା ଯାଇଛନ୍ତି ବଣକୁ।
ବଣକୁ ଯାଇଛନ୍ତି? କିସ କରିତେ?
ତାଙ୍କ ବଣର ଶୋଇଛନ୍ତି ମାଟି ପକେଇକି।
Hello guys, welcome back to my new vlog. Guys, ମୁଁ ଏବେ ବାହାରିକି ଆସିଲିଣି ଦୋକାନ ପାଖକୁ। ତ ଗାଇଜ୍, ମୁଁ ଏବେ ଏଠି ଗାଡ଼ି ଖୋଲିବି। ଏଠି ଦେଖନ୍ତୁ, ସଟର ଲକ୍ କରିଛି, ଏଇଟା ଚାବି। ତ ଚାଲନ୍ତୁ ଖୋଲି ନେବା, ଫଟାଫଟ ଯିବା, ଗୋଟେ ଜାଗାରେ ଅଛି। ଚାଲନ୍ତୁ ଖୋଲି ନେବା। ଆଉ ମୁଁ 2-3 ଦିନ ହେବ ଭିଡ଼ିଓ ଛାଡ଼ି ନାହିଁ, କାହିଁକିନା ବହୁତ ବ୍ୟସ୍ତରେ ଥିଲି, ତ କାମ ଥିଲା, ଭଉଣୀ ବାହାଘର ଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ତ ଟାଇମ୍ ମିଳେନି। ତ ଏବେ ଆସିବ ଭିଡ଼ିଓ। ଚାଲନ୍ତୁ ଫଟାଫଟ ଗାଡ଼ି କାଢ଼ିବା, ଯିବା। ଆଉ ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ମୁଁ ଯାଉଛି। ତ ଚାଲନ୍ତୁ ଫଟାଫଟ ବାହାରିବା, କାହିଁକିନା ମୁଁ ଆଜି ପୁରା ସକାଳୁ ବାହାରିକି ଆସିଛି। ତ ଚାଲନ୍ତୁ ଗାଡ଼ି କାଢ଼ି ନେବା, ଗାଡ଼ି କାଢ଼ିକି ଯିବା ସେଠି, ମାନେ ନନ୍ଦିନୀଙ୍କ ଆଈ ଯିବେ। ତ ଚାଲନ୍ତୁ ନେଇକି ଯିବା। ତ ଯିବାର ଅଛି ଭିଣେଇ ଘରକୁ। ତ ଚାଲନ୍ତୁ ଲେଟ୍ କରିବାନି, ଫଟାଫଟ ଯିବା। ଆଉ ଆଜି ଆସିବା ନହେଲେ କାଲି। ତ ଚାଲନ୍ତୁ, ମୁଁ କାହିଁକି ଯାଉଛି ମୁଁ ଆପଣଙ୍କୁ ସେଠି ଦେଖେଇଦେବି। ଆଉ ଚାଲନ୍ତୁ। କିସ କଞ୍ଚା? ଆମ୍ବ ଖସିଛି ରେ, ଆମ୍ବ ଖସିଛି, ଖାଇବା କାଟିକି କାଟିକି ଖାଇବା। ଉପରୁ ଖସିଲା। ଗାଇଜ, ଏବେ ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁଲୁ ଘରେ। ଗୁଲୁ, ଆଜି ତମର କ'ଣ ନଣ୍ଡା ହେଇଛ କ'ଣ ପାଇଁ? ହୁଁ? କ'ଣ? ହଉ, ଜେଜେମାକୁ ଚୁଟି ଦେଇଛ? ହଁ ନା। ତମେ ତାହେଲେ ଜେଜେମାକୁ ଚୁଟି ହେଇକି ଦେଇଛ, କ'ଣ ପାଇଁ ଦେଇଛ? ଜେଜେମା କୁଆଡ଼େ ଯାଇଛନ୍ତି?
ଜେଜେମା ଯାଇଛନ୍ତି ବଣକୁ।
ବଣକୁ ଯାଇଛନ୍ତି? କିସ କରିତେ?
ତାଙ୍କ ବଣର ଶୋଇଛନ୍ତି ମାଟି ପକେଇକି।
ଓହୋ, ମାଟି ପକେଇକି ବଣରେ ଶୋଇଛନ୍ତି?
ହଁ।
ହଁ ନା, ତମେ ଦେଖିଛ ନା?
ହଁ, ଆମେ ସମସ୍ତେ।
ଆସିବେ କେଦିନ?
ସେ ପରଦିନକୁ।
ପରଦିନକୁ ଆସିବେ? କହିକି ଆଇଛ ନା? କହିକି ଆଇଛ ନା? ପରଦିନକୁ ଆସିବେ? ଆଁ ଗଲୁ? ଆଉ କିଏ ଆସିବ? କିସ କହିଲ? ଜେଜେମାକୁ କିସ କହିଲ?
ଆସିବ, ଖାଇକି ଯିବ ବଣକୁ, ଶୋଇ ଉଠିକି ଆସିବ, ଦାଣ୍ଡ ଆସିବ, ଖାଇକି କାମ କରିବ ବଣରେ, ଖାଇକି ବେଳଟା ଶୋଇଥିବ, ଉଠି ବେଳଟା ମୁଁ ଡାକିଦେବି। ଆଉ ଆସ ମନ ଖେଳୁଛ, ମନ କାମ, ଆମେ ଯାଉଛୁ।
ତାପରେ ଏଇ ଜାଳ ସବୁ କିଏ ଗଡ଼େଇଲା ଗଛ?
ଆମ ଜାଳି କିଛି ନାହିଁ, ଆମ ଖାତ ଅଛି। ଖାତ କାଟିଦେଲେ ହାନ୍ଦେନେ ଫାଳ ଗୋଟେ ସବୁ ଆମ ଜାଳ ହେଇଯିବ।
ହଁ ନା। ଗାଇଜ, ଆପଣ ତ ଏଇଠି ଶୁଣିପାରିଲେ କେମିତି କଥା ହେଉଛନ୍ତି ଗୋଲୁ, ଗୋଲୁ ଚଗଲା ଗୋଲୁ। ଆଉ ଏଇଠି ଦେଖନ୍ତୁ, ଆମ୍ବ ଖାଉଛି, ଆମ୍ବ ପାଚିତେ ବସିଲାଣି ଗୋଟେ। ଦେଖନ୍ତୁ, ଏଠି ଆମେ ଛିଡ଼ା ହେଇଥିଲେ, ଖସିଲା ଏବେ ଜଷ୍ଟ, ଆଉ ଗୋଟେ ଛିଡ଼େଇକି ମାନେ କଞ୍ଚା ଖାଉଛି ଏଠି ଦେଖନ୍ତୁ। ଆଉ ବହୁତ ସୁନ୍ଦର ହେଇଛି ଆମ୍ବ, ମାନେ କଲର୍ ଦେଖନ୍ତୁ କେମିତି ହେଇଛି। ତ ଗାଇଜ, ଚାଲନ୍ତୁ ଆମ୍ବ ଖାଇନେବା। ଆମ୍ବ ଖାଇ ନେଇକି ଯିବା, ଘର ପାଖକୁ ଯିବା, ଭାଇ ଅଛନ୍ତି ଏଠି। ଆଉ ଏବେ ଆମେ ଏଇଠି ଆମ୍ବ ଗଛ ପାଖରେ ଅଛେ। ତ ଚାଲନ୍ତୁ, ତାଙ୍କ ଜେଜେମା ଯେହେତୁ ଡେଥ୍ ମାନେ ଡେଥ୍ ହେଇଛନ୍ତି, ତ ସେଥିପାଇଁ ଆମେ ଆସିଛୁ ତାଙ୍କ ଘରକୁ। ତ ଚାଲନ୍ତୁ ଯିବା। ତ ଏଇଠି ଛିଡ଼ା ହେଇଛି, ଭିତରକୁ ଯିବା। ତ ଆମ୍ବ ଖାଇସାରିକି ଯିବା।
ପାଗଳା 7-8ଟା।
ଏଇଠି ଗୋଟେ ଅଛି। ସେପଟର ସଫା କରିଦେ ମାଣ୍ଡା ଆସିଲେ ପଡ଼ିଥିବ ସେ ସେଇଗୁଡ଼ା।
ଗାଇଜ୍, ଏବେ ଆମେ ଖାଇ ପିଇ ପୁରା ରେଡ଼ି। ଦ୍ୱିପହରେ ଖାଇବା ପିଇବା ସରିଯାଇଛି। ଏବେ ପୁଣି ଚାଲିଛି ରୋଷେଇ ଚାଲିଛି। ରୋଷେଇ ମାନେ ରୋଷେଇ କରୁଛନ୍ତି। ତ ଅଧା ଖାଇବା ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଠି ବସି ମୁଁ ଆଉଥରେ ପୁଣି ଗାଧେଇଲି, ବହୁତ ଜୋରେ ଗରମ ହେଲା। ଯାଇକି ସେଠି ମାନେ ଟ୍ୟାପ୍ ପାଣି ଅନ୍ କରିଦେଲି, ମାନେ ମଟର ଚଲେଇଦେଲି, ଗାଧେଇଲି। କି ମସ୍ତ ଲାଗିଲା। ଆଉ ଗରମକୁ ସେ ଯେଉଁ ଥଣ୍ଡା ଚିଲ୍ ପାଣି ପୁରା ମସ୍ତ ଲାଗିଲା। ତାପରେ ଆସିକି ପୁଣି ମିଠା ନାନୀ ଦେଲେ, ମିଠା ଖାଇଲି। ତ ଏବେ ମୁଁ ଏଇଠି ବସିଛି। ତ ବହୁତ ଜୋରେ ଗରମ ହେଉଛି। ତ ପଛଆଡ଼େ ଗୋଟେ ଫ୍ୟାନ୍ ଚାଲିଛି, ଉପରେ ଗୋଟେ ଫ୍ୟାନ୍ ଚାଲିଛି, ଦୁଇଟା ଫ୍ୟାନ୍ ଚାଲିଛି। ତ ଫିର୍ ବି ଗରମ ହେଉଛି, କାହିଁକିନା ପକ୍କା ଘର ତ ବହୁତ ଜୋରେ ଖରା କରୁଛି, ତ ସେଥିପାଇଁ ବହୁତ ଜୋରରେ ଗରମ ହେଉଛି। ତ ଚାଲ ତ ଦେଖିବା ସେ ରୋଷେଇ କେମିତି ଚାଲିଛି ଆଉ କ'ଣ ରୋଷେଇ ସରିଲାଣି। ଆଇଟମ୍ ଖଟେଇ ସରିଥିଲା, ବୁନ୍ଦିଆ ମାନେ ସରିଥିଲା, ଆଉ କ'ଣ ସରିଥିଲା, ଆଉ କ'ଣ ଏମିତି ସରିଥିଲା ମନେ ପଡ଼ୁନାହିଁ, ଦେଖିଥିଲି। ତ ଚାଲନ୍ତୁ ଯିବା ଦେଖିବା ଆଉ।
ଭାଇ ଫଟୋଟା ଉଠେଇ ଦେଇଛି ନା, ଦେଖିଲେ ନା?
ତ ମାମୁଁ ତ ସବୁ ପଇସା ନେଇଯିବ। ହୁଁ।
ଧନୁ ଉଦ୍ଧାର କରେଇଛୁ ନା?
ଏଇ ର।
ଏଇ ଭାଇ କନି ଆଣିବ ପଇସା। ଏଇ ଅନାନି, ଓଇ ଟ୍ରଚଟା ମାଗିକି ତା କତିରୁ ରଖିବୁ। ହଁ, ସେ ପକେଟରେ ଏଇଖିଣି ପଳେଇବ। ହଁ, ସେ ପକେଟରେ ପଡ଼ିଛି। କ'ଣ କିଛି ନାହିଁ।
ବର୍ତ୍ତମାନ 11 ଦିନର 11 ଦିନ ସାରିକି ମେଳା ହେଲାଣି।
ଦେ, ଦେ, ଦେ। କେତେ ମୋଟା କରିକି।
ଆଉ କାଲି।
ହୁଁ, ଦାନ କର।
ଯାଉନ ଦାନ କରିବ। ତମେ ଯାଉନ, ସେଥିରେ ହାତ ପୁରେଇକି ଦେଇଦେବ।
ନା, ସେ ମୁକୁଚିଆ।
ମୁକୁଚିଆ ନାଗିଛ।
ମୁକୁଚିଆ ଫଟୋ ଉଠେଇ।
କାହାର ଅଧିକା ପଇଲା ଦେଖ।
ହୁଁ।
ଖାଲି ଟଙ୍କା କିଏ ଆଡ଼େ?
କି ହାଲ ବିନୁ ଦେଖା ତ ନାହିଁ, ଯାଇଥିଲି ଦେଖିନି। କୋଉ ଯାଇଥିଲ ତମକୁ?
ମୋର ଶୂନ ବସିଲାନି। 7ରୁ 8 ୱିକେଟ ଦେଇଛି ଆଉ। ଚାରି। ଫାଷ୍ଟ କାହାର ହେଲା? ତମର କେତେ କେତେ ହେଇଛି? ମୋର 9 ହେଇଛି, 10 ହେଇଛି। ଅଧିକା ବୋଧେ ରଖିଛି କଣ? ଆମେ ନା ମୁଁ ସେ କରିଦେଇଛି।
ରବିନି ଆଇଲୁଣି କିରେ?
ରହିତ, ଟିକେ। ମୁଁ 10 କତୁରୁ ଯାଇଥିଲି।